କୋରେଇରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କଲେ ଆକାଶ ଦାସନାୟକ। ଯାଜପୁର ଜିଲ୍ଲା କୋରେଇ ନିର୍ବାଚନ ମଣ୍ଡଳୀ ଏବେ ବିକାଶ ପଥରେ। ଏନେଇ ଆଜି ବିଧାୟକ ଆକାଶ ଦାସନାୟକ କୋରେଇ ବ୍ଲକ ଅନ୍ତର୍ଗତ ଧନେଶ୍ୱର, ହଳଦୀଗଡ଼ିଆ, ଖଣ୍ଡୁଆଳି, ମାଲଦା, ପାଟୁଳି, ବାରଦା, ବରୁଣେଇ ଓ ତରପଦା ଭଳି ବିଭିନ୍ନ ଗ୍ରାମ ପଞ୍ଚାୟତରେ ଚାରୋଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଓ ଗୋଟିଏ ପ୍ରକଳ୍ପକୁ ଶୁଭ ଉଦ୍ଘାଟନ କରିଥିଲେ।
ଆଜି ବଡ଼ ଖୁସିର କଥା ଯେ କୋରେଇ ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ଯେଉଁ ବିକାଶର ସ୍ୱପ୍ନ ଆମେ ଦେଖିଥିଲୁ, କୋରେଇକୁ ବିକାଶର ଶୀର୍ଷକୁ ନେବା ପାଇଁ, ସେଥିରେ ଆଉ ଗୋଟେ ପାଦ ଆମେ ଆଗେଇଛୁ। ଆଜି ପାଖାପାଖି ମାରାଥନ ଭାବରେ କିଛି ଜାଗାରେ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି, କିଛି ଜାଗାରେ ଶୁଭ ଉଦ୍ଘାଟନ ମଧ୍ୟ ହେଇଛି। ଏବଂ ଯେଉଁ କେତୋଟି ଜାଗାରେ ମୁଁ ଦେଖୁଛି ଯେଉଁ ରାସ୍ତା ଗୁଡ଼ିକ ଦିଆଯାଇଛି, ନିହାତି ସ୍ୱାଧୀନତା ପରଠାରୁ ମଧ୍ୟ ସେ ଗାଁ ଗୁଡ଼ିକର ପକ୍କା ରାସ୍ତା ନଥିଲା। ସେଠି ଆଜି ପକ୍କା ରାସ୍ତାର ସଂଯୋଗୀକରଣ ବ୍ୟବସ୍ଥା ହେଇଛି। ଆଜି ହଳଦୀଗଡ଼ିଆ ଠାରେ ଏଏନ୍ଏମ୍ ସେଣ୍ଟର ବା ସ୍ୱାସ୍ଥ୍ୟ ଉପବିଭାଗ ଆଜି ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି, ଯାହାଫଳରେ କି ହଳଦୀଗଡ଼ିଆ ପଞ୍ଚାୟତରେ ସ୍ୱାସ୍ଥ୍ୟର ସୁବିଧା ହେଇପାରିବ। ଏବଂ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଆଜି ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ। ମୋର ବିଶ୍ୱାସ ରହିଛି, ଆଗାମୀ ଦିନରେ ନିଶ୍ଚିତ ଭାବରେ କୋରେଇର ବିକାଶକୁ ଆମେ ଶୀର୍ଷକୁ ପହଞ୍ଚାଇବୁ।
ତେବେ ଆଜି ସକାଳ 10 ଘଟିକାରେ ଶତାଧିକ କର୍ମକର୍ତ୍ତାଙ୍କୁ ନେଇ ଏକ ବିଶାଳ ରାଲି ଶୋଭାଯାତ୍ରାରେ ବାହାରି ବିଭିନ୍ନ ପ୍ରକଳ୍ପକୁ ଶୁଭ ଉଦ୍ଘାଟନ କରିଛନ୍ତି ବିଧାୟକ ଆକାଶ ଦାସନାୟକ। ବିଧାୟକ ଆକାଶ ଦାସନାୟକଙ୍କର ଏଭଳି ଗୋଟିଏ ପରେ ଗୋଟିଏ ବିକାଶକୁ ନେଇ କୋରେଇ ନିର୍ବାଚନ ମଣ୍ଡଳୀରେ ପ୍ରଶଂସାର ସୁଅ ଛୁଟିଛି। ପ୍ରଥମେ ଧନେଶ୍ୱର ଗ୍ରାମ ପଞ୍ଚାୟତର ଆଞ୍ଚଳିକ ଉଚ୍ଚ ବିଦ୍ୟାପୀଠର ଅତିରିକ୍ତ ଶ୍ରେଣୀଗୃହ ପାଇଁ ଅଟକଳ ପରିମାଣ 17 ଲକ୍ଷ ଟଙ୍କା, ଗ୍ରାମ୍ୟ ଉନ୍ନୟନ ବିଭାଗ ରାସ୍ତା ପଣ୍ଡୁଳା ଛକଠାରୁ ଖଣ୍ଡୁଆଳି ଉଚ୍ଚ ବିଦ୍ୟାଳୟ ପାଇଁ ରାସ୍ତାର ଅଟକଳ ପରିମାଣ 3 କୋଟି 60 ଲକ୍ଷ ଟଙ୍କା, କୃଷି ସମବାୟ ସମିତି ନୂତନ ମଣ୍ଡି ପାଇଁ ଅଟକଳ ପରିମାଣ 50 ଲକ୍ଷ ଟଙ୍କା, ହଳଦୀଗାଡ଼ିଆ ସ୍ୱାସ୍ଥ୍ୟ ଆରୋଗ୍ୟ ଉପକେନ୍ଦ୍ରର ପ୍ରକଳ୍ପ ପାଇଁ ଅଟକଳ ପରିମାଣ 45 ଲକ୍ଷ ଟଙ୍କା ଏବଂ କୋରେଇ ଓ ବରୁଣ୍ଡେଇ ପୂର୍ତ୍ତ ବିଭାଗ ରାସ୍ତାଠାରୁ ତରପଦା ରାସ୍ତା ନିର୍ମାଣ ପାଇଁ ଅଟକଳ ପରିମାଣ 2 କୋଟି 85 ଲକ୍ଷ ଟଙ୍କା। ତେବେ ସମସ୍ତ ପ୍ରକଳ୍ପର ମୋଟ ଅଟକଳ ପରିମାଣ 7 କୋଟି 57 ଲକ୍ଷ ଟଙ୍କାର ପ୍ରକଳ୍ପକୁ ଶୁଭ ଭିତ୍ତି ପ୍ରସ୍ତର ସ୍ଥାପନ ଓ ଶୁଭ ଉଦ୍ଘାଟନ କରିଥିଲେ ବିଧାୟକ ଆକାଶ ଦାସନାୟକ।
ମୁଁ ସଂଯୁକ୍ତା ସାହୁ, ଜହ୍ନା ସରପଞ୍ଚ। ବହୁତ ବହୁତ ଧନ୍ୟବାଦ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ। ତାଙ୍କରି ଆନୁକୂଲ୍ୟରେ ଏଇ ଯେଉଁ ତାଙ୍କର ଉନ୍ନତିମୂଳକ କାର୍ଯ୍ୟକ୍ରମ ପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆମର ଆକାଶ ଭାଇ, ଯିଏକି କୋରେଇର ବିଧାୟକ ମହୋଦୟ, ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ସେ ଜନସାଧାରଣ ପାଖରେ ପହଞ୍ଚନ୍ତି। ଆମର ଛୋଟ ବଡ଼ ଲୋକଙ୍କ ପାଖରେ ଛୋଟ ଛୋଟ କାର୍ଯ୍ୟରେ ମଧ୍ୟ ଲୋକମାନଙ୍କ ପାଖରେ ପହଞ୍ଚି ସବୁ ସୁବିଧା ଅସୁବିଧା ଭିତ୍ତିମୂଳକ ଆଜି ଏ ଯେଉଁ ଉଚ୍ଚ ଧରଣର ଚିନ୍ତାଧାରାକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଉକ୍ତ ଶିଳାନ୍ୟାସ କାର୍ଯ୍ୟକ୍ରମରେ ପିନାକ ରଞ୍ଜନ ଦାସ, ପୁରୁଷୋତ୍ତମ ଦାସ, ପ୍ରକାଶ ଧଳ, ଉଦୟ ପରିଡ଼ା, ବନ୍ଦଳ ସରପଞ୍ଚ ବିଷ୍ଣୁଚରଣ ରଥ, ଜୟନ୍ତୀ ସାହୁ, ଦୀପ୍ତିମୟୀ କୁଅଁର, ରଞ୍ଜନ କୁମାର ଦାସ, ରାକେଶ ଜେନା, ଆଲୋକ ମଲ୍ଲିକ, ସତ୍ୟାନନ୍ଦ ମହାପାତ୍ର, ରଶ୍ମିରଞ୍ଜନ ପରିଡ଼ା, ଉଦୟ ନାୟକ, ସଂଯୁକ୍ତା ସାହୁ ଓ ପଦ୍ମାବତୀ ପଣ୍ଡା ପ୍ରମୁଖଙ୍କ ସହ ହଜାର ହଜାର ସଂଖ୍ୟାରେ ମହିଳା, ପୁରୁଷ ବିଜେପି କର୍ମକର୍ତ୍ତାମାନେ ଯୋଗଦେଇ କାର୍ଯ୍ୟକ୍ରମଟିକୁ ସଫଳ କରିଥିଲେ। ଯାଜପୁର ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।